ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ, "Not to be used by the children." ଆମେ ରୋକିପାରିବା? କେତେ କରିବା ହେଲା, ଏସବୁ ଜିନିଷ ହଟେଇ ଦିଅନ୍ତୁ ସାର୍। ଜଣକୁ ଫାଇନ୍ ପକେଇଦେଲେ ହଟିବନି। କଥା ହେଉଛି ଆମର ଟେମ୍ପରାମେଣ୍ଟଟାକୁ ଆମେ ଚେଞ୍ଜ କରିଦେବା ଦରକାର ଯେ ଆମେ ଖାଲି ଅବିର ଖେଳିବା ଆଉ ପାଣି ରଙ୍ଗ ଖେଳିବା ନାହିଁ। ଅବିର ଖେଳିକି ଏନ୍ଜୟ କରନ୍ତୁ ପିଲାମାନେ।
ଆଜି ଆମର ଗତକାଲିଠୁ ରଙ୍ଗ, ବିଭିନ୍ନ ପ୍ରକାର ରାସାୟନିକ ରଙ୍ଗ ଜବତ କରାଯାଉଛି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲର ଆମର ସାର୍ ଆସିଛନ୍ତି, ରେବତୀକାନ୍ତ ମିଶ୍ର, ଆଉ ଆମେ ତାଙ୍କ ସହଯୋଗରେ ଗୋଟେ ସ୍କ୍ୱାଡ଼ ଗଢ଼ା ହେଇଛି। ସବୁ ଅଞ୍ଚଳରେ ଯେଉଁଠି ରାସାୟନିକ ରଙ୍ଗ ବ୍ୟବହାର ବିକ୍ରି ହେଉଛି, ତାକୁ ଆମେ ଜବତ କରୁଛୁ ଏବଂ ସେଇ ଦୋକାନୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ଏଇ 4 ନମ୍ବର ମାର୍କେଟରେ ପ୍ରାୟ 7-8ଟି ଦୋକାନ ଆମେ ସର୍ଚ୍ଚ କରିଥିଲୁ ଏବଂ କିଛି କିଛି ଜାଗାରୁ ସେ କେମିକାଲ ରଙ୍ଗ ମିଳିଛି ଏବଂ ତାକୁ ଆମେ ଖାରବେଳ ଥାନା ପୋଲିସଙ୍କ ହାତରେ ହ୍ୟାଣ୍ଡ ଓଭର କରୁଛୁ ଏବଂ ତାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ଏଟା ତ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଗୁଡ଼ା କରାଯାଉଛି। କୌଣସି ରାସାୟନିକ ରଙ୍ଗ ବ୍ୟବହାର କରିବା ପାଇଁ ହାଇକୋର୍ଟ ମନା କରିଛନ୍ତି। ତେଣୁ ଏଇଟା ଆ ଦ୍ୱାରା ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ବି ଅପିଲ କରୁଛୁ, ଏ ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, ଯେଉଁଟା ଦେହ ପାଇଁ କ୍ଷତିକାରକ ଅଛି, ଏବଂ ଏଗୁଡ଼ା ଦୋକାନରୁ ମଧ୍ୟ ମାର୍କେଟରୁ କିଣିକି ପିଲାମାନଙ୍କୁ ଦିଅନ୍ତୁ ନାହିଁ।
100ରୁ 20-30% ରଙ୍ଗ ମାନେ ବାଜେ ରଙ୍ଗ ଅଛି। ମ୍ୟାକ୍ସିମମ୍ ରଙ୍ଗ ଏବେ ଲୋକମାନେ ସଚେତନ ହେଇକି ହର୍ବାଲ ରଙ୍ଗ ଆଣିଛନ୍ତି। କିଛି ମାନେ ପୁରୁଣା କାଳିଆ ରଙ୍ଗ ଯେଉଁଗୁଡ଼ାକ ଷ୍ଟୋନ୍ ଲାଇକ୍ ଗୋଟେ ପାଣି ରଙ୍ଗ, ସେଗୁଡ଼ାକ ଅଛି। ସେଗୁଡ଼ାକ ଗାଇଡ଼ଲାଇନ୍ ଅଛି, ଆପଣମାନେ ଦେଖିବେ, ସେଥିରେ ଲେଖିଛି ଗାଇଡ଼ଲାଇନ୍ ଇଣ୍ଡଷ୍ଟ୍ରିଆଲ ୟୁଜ୍। ସେଗୁଡ଼ାକ ସ୍କିନ୍ ପ୍ରତି ମାନେ ଖରାପ, ଚୁଟିରେ ପଡ଼ିଲେ ସେ ଖରାପ କରିବ, ଚୁଟି ଝଡ଼େଇ ଦେବ, ଆଖି ପ୍ରତି। ତେଣୁ ପ୍ରକୃତରେ ଜିନିଷ ଯଦି ଜନସାଧାରଣ ସଚେତନ ହେଇକି ତାଙ୍କଠୁ ନ କିଣିବେ, ତାହେଲେ ତାଙ୍କର ବିକ୍ରି ହେବ କେମିତି? ଛୋଟ ପିଲା ମାନେ କଲେଜ ପିଲା, ଏମାନେ ତାଙ୍କୁ କହୁଛନ୍ତି ଆମକୁ ପାଣି ରଙ୍ଗ ଦିଅ, କିନ୍ତୁ କଥା ହେଉଛି ସେମାନେ ବିକିବାକୁ ନେଇ ଆସୁଛନ୍ତି। ଆମେ ଯଦି ତାକୁ ସଚେତନ ହେବା, ତାହେଲେ ଧୀରେ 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 ଏ ଜିନିଷ ହଟିଯିବ। ଆଉ ଜଣକୁ ଫାଇନ୍ ପକେଇଦେଲେ ହଟିବନି। କଥା ହେଉଛି ଆମର ଟେମ୍ପରାମେଣ୍ଟଟାକୁ ଆମେ ଚେଞ୍ଜ କରିଦେବା ଦରକାର ଯେ ଆମେ ଖାଲି ଅବିର ଖେଳିବା ଆଉ ପାଣି ରଙ୍ଗ ଖେଳିବା ନାହିଁ। ଅବିର ଖେଳିକି ଏନ୍ଜୟ କରନ୍ତୁ ପିଲାମାନେ, ହେଲା। ତେଣୁ ସେଇଟା ଆମର ଲକ୍ଷ୍ୟ। ଜନସଚେତନ ରଙ୍ଗ ଶୁଣନ୍ତୁ, ସେଗୁଡ଼ାକ ମେଟାଲିକ୍ କଲର୍ ଯେଉଁଗୁଡ଼ାକ ରହୁଛି, ଅବିର ଛାଡ଼ିକିରି ପାଉଛୁ ଆମେ। ମାନେ ମୁଁ କହିଲି ଆପଣଙ୍କର 100% ରଙ୍ଗରେ 20-30% ଏମାନେ ଲୁଚେଇ ଚୋରେଇକି ଡବା, ଛୋଟ ଛୋଟ ଡବା ବିକୁଛନ୍ତି, ଯେଉଁଟାକି ଲୋକ ଶସ୍ତାରେ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ତାକୁ କିଣି ନେଇଯାଉଛନ୍ତି। ବାଲ୍ଟିଏ ପାଣିରେ ଏତିକି ରଙ୍ଗ, ଅନୁମାନ କରନ୍ତୁ ସେ ଚମଡ଼ା ଉପରେ ରହିବ 15 ଦିନ ମାସେ ଧରି, ସେ କ'ଣ କରିବ? ତେଣୁ ସେଇଟା ଆମମାନଙ୍କର କର୍ତ୍ତବ୍ୟ, ଆମେ ପିଲାଙ୍କୁ ବାରଣ କରିବା, ସେ ପ୍ରକାର ରଙ୍ଗ ଦେବାନି। ଦୋକାନୀ ଭାଇଙ୍କୁ ସିଜ୍ ହେଇଗଲା, କିନ୍ତୁ ଆମ ପିଲା ତ ଭୋଗିଗଲେ ନା। ସେଥିପାଇଁ ସେଟାକୁ ଆପଣମାନେ ସହଯୋଗ କରନ୍ତୁ, ବାରଣ କରନ୍ତୁ। ଧୀରେ ଧୀରେ ଏ ଜିନିଷ ନିଶ୍ଚିତ ଭାବରେ ଫଳପ୍ରଦ ହେବ।